କିଛି ସମିତି କହିବାକୁ ଚାହୁଁଛି କି କାହାର ନାଁ ଅଛି, ପାଉନାହାନ୍ତି, ପାଇବା କଥା, ଆପଣମାନେ କିଛି କହିବାକୁ ଚାହୁଁଛନ୍ତି?
ପିପିଲି ବ୍ଲକ ପରିସରରେ ଶନିବାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା ବୈଠକରେ ବହୁ ଅନିୟମିତତା ଅଭିଯୋଗ ଶୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ସାଂସଦ ଡଃ ସମ୍ୱିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ବିଡିଓ ସରୋଜ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୁରୀ ସାଂସଦ ଡଃ ସମ୍ୱିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ପିପିଲି ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟପନ୍ଥା ଉପରେ ସମୀକ୍ଷା କରିଥିଲେ। ଉଭୟଙ୍କ ସମୀକ୍ଷା ସମୟରେ ପୁଳା ପୁଳା ଅଭିଯୋଗ ଶୁଣି ସଭାଗୃହରେ ପ୍ରକମ୍ପିତ ହୋଇଥିଲା। ପିପିଲି ବ୍ଲକର ଚାଷୀମାନଙ୍କୁ ଗୁରୁତ୍ୱ ଦେଇ ସାଂସଦ ଶ୍ରୀଯୁକ୍ତ ପାତ୍ର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କୃଷକ ସାଥୀମାନଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପିପିଲି ବ୍ଲକରେ 24,000 ଚାଷୀଙ୍କ ମଧ୍ୟରୁ କେତେଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସେ ସମ୍ପର୍କରେ ଅନୁଧ୍ୟାନ କରି ପିପିଲି ପୌରାଞ୍ଚଳ ଚାଷୀମାନଙ୍କୁ କାଳିଆ ଯୋଜନା ଓ 10,000 ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ କାହିଁକି ଅନ୍ତର୍ଭୁକ୍ତ କରାଯାଇ ନାହିଁ ସେ ନେଇ ସାଂସଦ ଶ୍ରୀଯୁକ୍ତ ପାତ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଉଚିତ ମାର୍ଗରେ କାର୍ଯ୍ୟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ବାର୍ଦ୍ଧକ୍ୟ ଭତ୍ତାରେ ବହୁ ଅନିୟମିତତା ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ଏଥିସହ ନୂଆ ଶାସନ ପଞ୍ଚାୟତ ଚଉଦମାଣ ପ୍ରାଥମିକ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଗୁରୁତ୍ୱ ଦେଇ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପାନୀୟ ଜଳ ପ୍ରକଳ୍ପ, ବିଦ୍ୟୁତ ବିଭାଗ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କଠାରୁ ପଚାରି ବୁଝି ସମାଧାନ ନିମନ୍ତେ ଉଭୟ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ମିଶନ ଗୃହରୁ କମ୍ପ୍ୟୁଟର ଓ କୋଟି କୋଟି ଟଙ୍କାର କାଗଜପତ୍ର ଚଞ୍ଚକତା ଭାବେ ଚୋରି ଘଟଣାକୁ ଗୁରୁତ୍ୱ ଦେଇ ବିଡିଓଙ୍କୁ ଉପଯୁକ୍ତ ତଦନ୍ତ ପାଇଁ ବିଧାୟକ ଆଶ୍ରିତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। କହିଥିଲେ, ଏ ହେଉଛି ଲୋକଙ୍କ ସରକାର। ବିକାଶ ପାଇଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କ କାର୍ଯ୍ୟ କରିବା ଆବଶ୍ୟକ। ପ୍ରକୃତ ହିତାଧିକାରୀ କୌଣସି ଯୋଜନାରୁ ଯେପରି ବଞ୍ଚିତ ନ ହେବେ, ଏନେଇ ବିଭାଗୀୟ ଅଧିକାରୀମାନେ ଉପଯୁକ୍ତ କାର୍ଯ୍ୟ କରିବା ପାଇଁ ଉଭୟ ପରାମର୍ଶ ଦେଇଥିଲେ।
ମାନ୍ୟବର ସାଂସଦ ପ୍ରଥମ ଥର ପାଇଁ ବ୍ଲକକୁ ଆସିଥିଲେ ଏବଂ ମୁଁ ବିଧାୟକ ହିସାବରେ ଆମେ ଉଭୟ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ଆଜି ବୈଠକ ହେଇଥିଲା। ଏ ବୈଠକରେ ଗରିବ ଲୋକମାନଙ୍କର ଗ୍ରିଭାନ୍ସ ଶୁଣାଯାଇଥିଲା ଏବଂ ସରକାରୀ ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ମୁଖ୍ୟ ଗୁରୁତ୍ୱ କୃଷି, ପାଣି କିଭଳି ଭାବରେ ସ୍ୱଚ୍ଛ ପାଣି ଘରେ ଘରେ ପହଞ୍ଚିବ ଏବଂ ଯେଉଁ ସୋସିଆଲ ଜଷ୍ଟିସ୍, ଯେଉଁ ଗରିବ ଲୋକମାନଙ୍କର ଯେଉଁ ସୋସିଆଲ ସୁବିଧା ରହିଛି ତାର ବି ଗ୍ରିଭାନ୍ସ ଶୁଣାଗଲା ଏବଂ କିଭଳି ଭାବରେ ଏକଥା ଆଗାମୀ ଦିନରେ ସେ ଲୋକମାନଙ୍କର ସେ କଥା ଠିକ୍ ଭାବରେ ସେମାନଙ୍କୁ ମିଳିପାରିବ। ଏବଂ ଏଠି ଆଜି ଜଣେ ଦିବ୍ୟାଙ୍ଗ ଭଉଣୀ ଆସିଥିଲେ, ଯେଉଁଟାକି ଆମର ସମ୍ୱିତ ଭାଇ ତାଙ୍କୁ ଦିଲ୍ଲୀ ଏମ୍ସ ନେଇ ତାଙ୍କର ଟ୍ରିଟମେଣ୍ଟ କରିବା କଥା କହିଲେ ଏବଂ ବିଭିନ୍ନ ଗ୍ରିଭାନ୍ସ ରହିଥିଲା ଏବଂ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନେ ଥିଲେ, ଯେଉଁ ଆଲୋଚନା କରାଗଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ାକ ଆଉ ଗୋଟେ ଗୋଟେ ଦିନ OLM ହେଉ କି ଆପଣଙ୍କର କୃଷି ହେଉ, ଏସବୁ କଥା ଆଉ ଗୋଟେ ଗୋଟେ ଦିନ ଡିପାର୍ଟମେଣ୍ଟର ସବୁ ଲୋକଙ୍କୁ ଡାକି କିଭଳି ଭାବରେ ତଳ ସ୍ତରରେ ଠିକ୍ ଭାବରେ ଠିକ୍ ଯୋଜନା ପହଞ୍ଚି ପାରିବ ସେଥିପାଇଁ ଉଦ୍ୟମ ଜାରି ରହିଛି ଏବଂ ଆଗାମୀ ଦିନରେ ଆହୁରି ୟାକୁ ବୈଠକ କରି ସୁଗମ କରାଯିବ, ଗରିବ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ।
ମିଶନ ଶକ୍ତିରେ ଗୋଟେ ବଡ଼ ଘୋଟାଲା ହେଇଛି ଏବଂ ଚୋରି ମାମଲା ଦିଆଯାଇଛି ବୋଲି ତା ଉପରେ ମଧ୍ୟ ଆଜି ତାଗିଦ କରିଥିଲେ।
ମୋତେ ଆଜି ଆଶ୍ଚର୍ଯ୍ୟ ଲାଗିଲା, କବାଟ ଝରକା ବନ୍ଦ ଥିଲାବେଳେ କିଭଳି ଭାବରେ ବିନା ତାଲା ଭାଙ୍ଗି ତା ଭିତରୁ ଜିନିଷ ଚୋରି କରାଗଲା ଏବଂ ପୋଲିସ ତାର ଏତଲା ଗ୍ରହଣ କରିଛି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଜି ସେ କଥା ଆଲୋଚନା କରାଗଲା ଏବଂ ମାନ୍ୟବର ସାଂସଦଙ୍କ ପାଖରେ ଏକଥା ମୁଁ ଆଜି ରଖିଛି। ତେଣୁ କିଭଳି ଭାବରେ ଚୋରି କରାଯାଇଛି କି ୟାକୁ ଚୋରିର ଆଖ୍ୟା ଦିଆଇ ତା ଆଗାମୀ ଦିନରେ ସବୁ କଥା ଜଣାପଡ଼ିବ।
ବ୍ଲକରେ review cum grievance meeting attend କରାହେଇଥିଲା। ଆଜି ମୁଁ ପୂର୍ବରୁ କଲେକ୍ଟରଙ୍କୁ ଇନଫର୍ମ କରିଥିଲି, ବିଧାୟକ ମହାଶୟ ଆମର ଆଶ୍ରିତ ପଟ୍ଟନାୟକ ତାଙ୍କ ସାଙ୍ଗରେ ମଧ୍ୟ ଆମେ ବାର୍ତ୍ତା ରଖିଥିଲୁ ଏବଂ ବିଡ଼ିଓ ମହାଶୟ ତାଙ୍କ ସାଙ୍ଗରେ କଥା ହେଇକି ଆଜି ପିପିଲିର ଆମର ଯେଉଁ 25ଟି ପଞ୍ଚାୟତ ଅଛି, ପଞ୍ଚାୟତର ସମିତି ବୈଠକ ଆଜି ଏଠି ହେଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ପ୍ରସ୍ତୁତ ଥିଲେ, ଲୋକ ତାଙ୍କର ଅଭିଯୋଗ ନେଇକି ମଧ୍ୟ ଆସିଥିଲେ। ଯେହେତୁ ସବୁ ଅଧିକାରୀ ଏଠି ପ୍ରସ୍ତୁତ ଥିଲେ, ଲୋକମାନେ ତାଙ୍କ ଅଭିଯୋଗ ରଖିଲେ, ଅଧିକାରୀମାନେ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ।
କେମିତି ପ୍ରୋବ୍ଲେମର ସଲ୍ୟୁସନ୍ ହେବ, ଏଇ ସବୁ ବିଷୟକୁ ନେଇକି ଆଜି ବୃହତ 2 ଘଣ୍ଟାର ଚର୍ଚ୍ଚା ହେଇଛି। ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଛି, ଅନେକ ପ୍ରୋବ୍ଲେମ କେମିତି ସଲ୍ଭ ହେବ ତାହା ବିଷୟରେ ଆମେ ଚର୍ଚ୍ଚା କରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଇଚ୍ଛା ରହିଛି, ଅନ୍ତ୍ୟୋଦୟ, ଅନ୍ତିମ ପଙ୍କ୍ତିରେ ଛିଡ଼ା ହେବା ଲୋକ କେମିତି ଆଗକୁ ବଢ଼ିପାରିବ, ସିଏ ସମ୍ମାନ ନିଧି ପାଇବ, ସିଏ କେମିତି ସ୍ୱାସ୍ଥ୍ୟ ଲାଭ ପାଇବ, ଏ ସବୁ ଯୋଜନାକୁ ନେଇକି ଆଜି ବିସ୍ତୃତ ଚର୍ଚ୍ଚା ହେଇଛି। ମୁଁ ଧନ୍ୟବାଦ ଦେବି ଆମର MLA ମହାଶୟଙ୍କୁ, ଆଶ୍ରିତ ପଟ୍ଟନାୟକ ବାବୁଙ୍କୁ। ମୁଁ ଧନ୍ୟବାଦ ଦେବି BDO ମହାଶୟ, ତହସିଲଦାର, ଆଡିସନାଲ ତହସିଲଦାର ଏବଂ ଲାଇନ୍ ବିଭାଗର ସବୁ ଅଧିକାରୀମାନଙ୍କୁ, ଚେୟାରମ୍ୟାନ୍ ଇତ୍ୟାଦି ସମସ୍ତଙ୍କୁ, ସମସ୍ତ ସରପଞ୍ଚ, ସମସ୍ତ PS member ଆଉ ସର୍ବାଧିକ ଆମର ଜନତା ଜନାର୍ଦ୍ଦନ ଯିଏ ଆଜି ଗ୍ରିଭିଆନ୍ସ ନେଇକି ଏଠି ଉପସ୍ଥିତ ଥିଲେ, ତାଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି କି ଏ ସାଂସଦ, ଏ ବିଧାୟକ ସଦାବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ରହିବୁ, ତାଙ୍କର ଯାହା ପ୍ରୋବ୍ଲେମ୍ ରହିବ ତାକୁ ଆମେ ସଲ୍ଭ କରିବୁ। ନା, ଏଇଟା ତ ଆମ କାମ ଆଜ୍ଞା। ମୁଁ ମଧ୍ୟ ଜଣେ ଡକ୍ଟର। MP ନଥିଲା ବେଳକୁ ବି ଆମେ ସେ କାମ କରୁଥିଲୁ। MP ଆଜି ହେଇଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ, ଜନତାଙ୍କ ଆଶୀର୍ବାଦରେ। ଏ କାମ ତ ମାନବତାର କାମ। ଏଟା ମୁଁ ଗ୍ରିଭିଆନ୍ସରେ ବି କାଉଣ୍ଟ କରେନି। ଏଟା ମାନବତାର କାମ, ଆମେ କରିବା କଥା। ନା, ମେଡ଼ିକାଲ କାମ ସବୁବେଳେ ପ୍ରାଇଭେସି ରଖିବା କଥା। ସେଥିପାଇଁ ମୁଁ ଏବେ ତା ବିଷୟରେ ବିସ୍ତୃତ ଚର୍ଚ୍ଚା କରିବି ନାହିଁ। ଯେଉଁମାନେ ଉପସ୍ଥିତ ନଥିଲେ ତାଙ୍କର କିଛି କାରଣ ଥାଇପାରେ। ଆମର ମେଡ଼ିକାଲ ବିଭାଗ ନଥିଲା, ମୁଁ ଶୁଣିଛି କିଛି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ସେଇଟା ତାଙ୍କର ପ୍ରାଇମେରୀ କାମ, ସେଠି ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଆସନ୍ତା ସମୟରେ ଚର୍ଚ୍ଚା କରିବା। ଦେଖନ୍ତୁ ଆଜ୍ଞା, ଏଇ ଆମେ ଆଜି ଏ ସଭାଗୃହରେ ପ୍ରବେଶ କରିଛୁ ରାଜନୀତି ପାଇଁ ନୁହେଁ, ସମାଧାନ ପାଇଁ। କାହାର ବଦଳି ହେବ, କାହାର ବଦଳି ହେବନି, ସେଥିପାଇଁ ମୁଁ MP ବଦଳି କରନ୍ତି ନାହିଁ। ଆମର ସରକାର ଅଛି, ସରକାର ନିଷ୍ପତ୍ତି ନେବେ, ସରକାର ଭଲ କାମ କରିବେ। ଏ ସରକାର, ମୋଦି ଆଉ ମୋହନ ସରକାର ଲୋକଙ୍କର ଭଲ ପାଇଁ ହିଁ ଅଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।